ଆସନ୍ତାକାଲି ଆସିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାରାଷ୍ଟ୍ର 288 ଆସନ ଭୋଟ ଗ୍ରହଣ ହୋଇଥିବା ବେଳେ ଝାଡ଼ଖଣ୍ଡର 81 ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ କରିଛନ୍ତି ଭୋଟର। ମହାରାଷ୍ଟ୍ରରେ ମରାଠୀ ଅସ୍ମିତା ବନାମ ଧର୍ମଯୁଦ୍ଧକୁ ନିର୍ବାଚନ ନେଇ ଲଢ଼ାଯାଇଥିବା ସମୟରେ ଝାଡ଼ଖଣ୍ଡରେ ଆଦିବାସୀଙ୍କ ହକ୍ ଅନୁପ୍ରବେଶକୁ ମୁଦ୍ଦା କରି ନିର୍ବାଚନ ଲଢ଼ିଥିବା ନେତା ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହିଁ ରହିଛନ୍ତି। ସେପଟେ କିନ୍ତୁ ବୁଥ୍ ବାହୁଡ଼ାର ମତ ଅନୁସାରେ ମହାରାଷ୍ଟ୍ରରେ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ କଡ଼ା ମୁକାବିଲା ହେଉଛି। ପିଏମ୍ଏଆର୍କ୍ୟୁର ଆକଳନ ଅନୁସାରେ ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତିକୁ 137ରୁ 157 ସିଟ୍ ମିଳିପାରେ। ମହାବିକାଶ ଅଗାଡ଼ିକୁ ମିଳିପାରେ 126ରୁ 146 ଓ ଅନ୍ୟାନ୍ୟଙ୍କୁ ମିଳିପାରେ 2ରୁ 8ଟି ସିଟ୍। ସେପଟେ ଝାଡ଼ଖଣ୍ଡ କଥା ଯଦି ଦେଖିବା, ଏନ୍ଡିଏ ଆଗରେ ଥିବା ଏକ୍ଜିଟ୍ ପୋଲ୍ ଆକଳନ କରାଯାଇଛି। ଝାଡ଼ଖଣ୍ଡରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 42ରୁ 47ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ସେହିପରି ମହାଗଠବନ୍ଧନକୁ 25ରୁ 30 ଆସନ ମିଳିପାରେ। ଅନ୍ୟାନ୍ୟ ଦଳ 1ରୁ 4ଟି ଆସନ ପାଇପାରନ୍ତି। କିଏ ମାରିବ ବାଜି ତାକୁ ନେଇକି ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିସାରିଛି, ଆପଣ ମ୍ୟାଟ୍ରିକ୍ସର ଏ ଚିତ୍ର ଦେଖୁଛନ୍ତି। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି କାଲି ଆସିଯିବ ଫଳାଫଳ। ନେତାଙ୍କ ଛାତି ମଧ୍ୟ ଧରଧର ହେଉଛି ଯେତେବେଳେ କାଲି କିଏ ବିଜୟ ମୁକୁଟ ପିନ୍ଧିବ ତାକୁ ନେଇକି ଆକଳନ କରାଯାଉଛି। ଏକ୍ଜିଟ୍ ପୋଲ୍ ଆସିଛି 2024ର, ଆପଣମାନେ ଦେଖୁଛନ୍ତି ଏକ୍ଜିଟ୍ ପୋଲ୍ ବିଜେପି ନେତୃତ୍ୱାଧୀନ ଏଠି ବିଜୟ ଲାଭ କରିବ ବୋଲି ଯାହା ଏକ୍ଜିଟ୍ ପୋଲ୍ ହିଁ କହୁଛି। ଏବଂ କଂଗ୍ରେସ 35ରୁ 38 ସିଟ୍ ନେଇପାରେ ଏବଂ ଅଦର ଆପଣ ଦେଖୁଛନ୍ତି 3ରୁ 5ଟି ସିଟ୍ ନେଇପାରେ ଯାହା ଆକଳନ କରାଯାଉଛି। ଏବଂ ବିଜେପି 42ରୁ 47 ସିଟ୍ ନେଇପାରେ, ବିଜୟ ଲାଭ କରିପାରେ, ବିଜୟ ମୁକୁଟ ପିନ୍ଧିପାରେ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ଏକ୍ଜିଟ୍ ପୋଲ୍ ବାସ୍ତବରେ ଏକ୍ଜାକ୍ଟ ହେଉଛି କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହିଛି। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ସୁରେଶ, ଏବେ ସମସ୍ତଙ୍କର ଛାତି ଧଡ଼ଧଡ଼, ଆସନ୍ତାକାଲି କିଏ ବିଜୟ ମୁକୁଟ ପିନ୍ଧିବ, ରାଜନୈତିକ ପାଣିପାଗ କେମିତି ରହିବ ଏବଂ କଣ ଆସିବ ଫଳାଫଳ ତା ଉପରେ ସମସ୍ତଙ୍କର ନଜର ରହିଛି। ସୁରେଶ,
ନିଶ୍ଚିତ ଆସନ୍ତାକାଲି ଯୋଉ ରେଜଲ୍ଟ ଆସିବ, 288 ବିଧାନସଭା 4136 ଯୋଉ ଉମେଦୱାର ଅଛନ୍ତି ତାଙ୍କର କାଲି ରେଜଲ୍ଟ ଯୋଉ ସକାଳ 8ରୁ ଯୋଉ କାଉଣ୍ଟିଂ ଶୁରୁ ହବ, ଯାହା ପାଇଁ ଏଠି ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁମ୍ବାଇର ଦେଖିବା ଖାସ କରିକି 36ଟି ସିଟ୍ ଉପରେ ଯୋଉକି ନଜର ରହିଛି, ଯୋଉକି 36ଟି ଯୋଉ କାଲି କାଉଣ୍ଟିଂ ହବ ତା ଉପରେ ଯୋଉକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଇଲେକ୍ସନ କମିଶନ ଯୋଉ ପାସ୍ ହେଇଛି ତା ଅଲାବା କୌଣସି
କଣ ସବୁ ବ୍ୟବସ୍ଥା କରାଯାଇଛି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୁରେଶ, ସେ ବାବଦରେ କଣ ସୂଚନା ଦେବାକୁ ଚାହିଁବେ?
ନିର୍ବାଚନ ଆୟୋଗ ତରଫରୁ ଯୋଉ କାଉଣ୍ଟିଂ ଯୋଉ ପ୍ରକ୍ରିୟା ଅଛି, କାଉଣ୍ଟିଂ ପାଖରେ 300 ମିଟର ଦୂରରେ ସବୁ ତା ଭିତରକୁ କଣ କାହାକୁ ପ୍ରବେଶ ଦିଆଯିବ ନାହିଁ। ଯୋଉକି ଷ୍ଟ୍ରଙ୍ଗ ରୁମ୍ ଅଛି ତା ପାଖରେ ସିସିଟିଭି ଲଗାଯାଇଛି, ଯୋଉକି ତା ପାଇଁ ବିଭିନ୍ନ ପ୍ରକାର ଯୋଉକି ପୁଲିସ ବନ୍ଦୋବସ୍ତ କରାଯାଇଛି। ତାପରେ ଆ ଅଲାବା ଦେଖିବାକୁ ଗଲେ ଯାହା ଇଲେକ୍ସନ କମିଶନ ତରଫରୁ ଯୋଉ ପାସ୍ ଦିଆଯାଇଛି ତା ବ୍ୟତିରିକ୍ତ କୌଣସି ବ୍ୟକ୍ତିକୁ ସେ 300 ମିଟର ଭିତରକୁ ପ୍ରବେଶ କରାଯିବ ନାହିଁ, ଏଭଳି ବନ୍ଦୋବସ୍ତ କରାଯାଇଛି। ଆଉ ଯେମିତି କି ରୁଝାନ ଯୋଉକି ଯୋଉଭଳି ଷ୍ଟାର୍ଟିଂ ରୁଝାନ ଯୋଉକି କାଲି କାଉଣ୍ଟିଂ 8ଟା ବେଳୁ ଆରମ୍ଭ ହେଇଯିବ, ଯୋଉକି ଷ୍ଟାର୍ଟିଂ ରୁଝାନ ଯେମିତି ଆସିବ ଯୋଉକି 10, 11ଟା 12ଟା ଭିତରେ ଯୋଉକି କ୍ଲିୟର ହେଇଯିବ କି କାହାର ରୁଝାନ ବେଶୀ ଅଛି। ଏବେ ଦେଖିବାକୁ ଗଲେ ମହାୟୁତି ଯୋଉକି ଯେତେ ସବୁ ଏଜେନ୍ସି ଏପର୍ଯ୍ୟନ୍ତ ତାଙ୍କର ରିପୋର୍ଟ ଦେଇଛନ୍ତି, ଏକ୍ଜିଟ ପୋଲ ରିପୋର୍ଟ ଦେଇଛନ୍ତି, ତା ଦେହରେ ସେ ଦେଖିବାକୁ ଗଲେ ସର୍ବାଧିକ ମହାୟୁତି ତରଫରୁ ବଢତ ଅଛି। କିନ୍ତୁ ମହାବିକାଶ ଆଘାଡିର ନେତା ମାନେ ବି ତାଙ୍କର ବି ସେ ପୁରା ତୟାରୀ କରିଛନ୍ତି। କଂଗ୍ରେସର ନାନା ପଟୋଲେ ଯଦି ଦେଖିବା, ସଞ୍ଜୟ ରାଉତ, ଇଏ ଦି ଜଣ ଭିତରେ କି ମୁଖ୍ୟମନ୍ତ୍ରୀ କିଏ ହବ ଆ ଉପରୁ ଏବେ ନେଇକରି ତାଙ୍କର ଝଗଡା ହବା ଆରମ୍ଭ ହେଲାଣି। ଆଉ ଦେଖିବାକୁ ଗଲେ ନାନା ପଟୋଲେ ସେ ଦାବି କରୁଛନ୍ତି। ଏବେ ଆଜି କଂଗ୍ରେସର 10ଟା ବେଳେ ବୈଠକ ଅଛି, ତା ଦେହରେ ଯୋଉ ନେତାମାନେ ଯୋଉ କି କର୍ଣ୍ଣାଟକ ଯୋଉ ବିଜେପି ଉମ୍ମିଦୱାର କଂଗ୍ରେସର ଯୋଉମାନେ ଉମ୍ମିଦୱାର ଜିତିବେ ତାଙ୍କୁ କର୍ଣ୍ଣାଟକ ୟା ତେଲେଙ୍ଗାନା ଏଠି ନେଇକି ସୁରକ୍ଷିତ ରଖିବା ପାଇଁ ଯୋଉ କି କଂଗ୍ରେସ ପକ୍ଷରୁ ଜବାବଦାରୀ ଦିଆଯାଇଛି, ଯାହା ସୂଚନା ମିଳିଛି। ସେଇଭଳି ଭାବରେ ଯେମିତି ରାଷ୍ଟ୍ରବାଦୀ କଂଗ୍ରେସ ମହାବିକାଶ ଆଘାଡି ତରଫରୁ ଗ୍ରାଣ୍ଡ ହାୟାତ ହୋଟେଲରେ ଯୋଉ କି ବୈଠକ ହେଇଥିଲା, ଯାହାଦ୍ୱାରା ଉଦ୍ଧବ ଠାକରେ, ଶରଦ ପୱାର, ସଞ୍ଜୟ ରାଉତ ସହ ନାନା ପଟୋଲେ ସମସ୍ତେ ଉପସ୍ଥିତ ଥିଲେ, ଯାହାଦ୍ୱାରା କି ଆଗକୁ କଣ ରଣନୀତି କରିବେ, ଯୋଉ ଯେମିତି ରୁଝାନ ଆସିବ, ଯୋଉମାନେ ବିଜୟୀ ଉମ୍ମେଦୱାର ତାଙ୍କୁ କୋଉଠି ପ୍ରପର ଜାଗାରେ ରଖାଯିବ, ଯୋଉ କି 48 ଘଣ୍ଟା ପରେ ତାଙ୍କୁ ସରକାର ବନେଇବାର ଯୋଉ କି ପ୍ରାବଧାନ ରହିବ। ତା ପୂର୍ବରୁ କି ବିଜୟୀ ଉମ୍ମେଦୱାରକୁ କିଏ ଯେମିତି ତୋଡ଼ଫୋଡ଼ ନ କରୁ, ତା ହିସାବରେ ତାଙ୍କୁ ପ୍ରପର ସୁରକ୍ଷିତ ଜାଗାରେ କୋଉଠି ରଖାଯିବ, ତା ପାଇଁ ଏ ବୈଠକରେ ନିର୍ଣ୍ଣୟ ନିଆଯାଇଛି।
ନିହାତି କାହା ସପକ୍ଷରେ ଭୋଟର ଆସନ୍ତାକାଲି ସୁରେଶ ଆମେ ଆଲୋଚନା କରିବା, କିଏ ବିଜୟ ମୁକୁଟ ପିନ୍ଧୁଛି, କାହାର ବାଜିମାତ ହେଉଛି, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।